କର୍ମ ମାର୍ଗରେ ଚିତ୍ତ। ବାବୁ ଗାଁ ନା ଜାଣିନି, କିନ୍ତୁ ଚକଡ଼ା ମଡ଼ାଣ ଗ୍ରନ୍ଥରୁ ଆଜ୍ଞା, ଅଚ୍ୟୁତାନନ୍ଦଙ୍କର ବହି ହେଲା ଚକଡ଼ା ମଡ଼ାଣ। ଚକଡ଼ା ମଡ଼ାଣ ଗ୍ରନ୍ଥରୁ ଏସବୁ ସଂକେତ ମିଳେ। ଢେଙ୍କାନାଳ ଜିଲ୍ଲା ସକିନ ଗ୍ରାମରେ ନେତାଜୀ ଗୁରୁ ଭକ୍ତ ଆଜ୍ଞା। ତାପରେ ଆଉ ଜଣେ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କ ନାଁ ଖୋଲିବା। ଦ୍ୱାପର ଯୁଗର ଧନୀ ସେହି ବୋଲି ମହାପୁରୁଷ ଚକଡ଼ା ମଡ଼ାଣ ଦେଇଛି। ହପ ବଜା। ଢେଙ୍କାନାଳ ଠାରେ ଏକ ଭକ୍ତ ଅଛି, ଦ୍ୱାପରର ଧନୀ ସେହି। ଉଦୟ ତା ନାମ କହିଲି ରେ ରାମ। ଗୁପତ ଦିନ କାଟଇ। ବାବୁ, ବେଶୀ ସମୟ ଆଉ ନେବାନି ଆଜ୍ଞା, ସାରିବା। ମହାପ୍ରଭୁ ଚନ୍ଦନ ଯାତ୍ରାରେ ବିଜେ କରିଛନ୍ତି। ବାବୁରେ, ଦୋଳେଶ ଦୋଳ ଗୋବିନ୍ଦ ଦୋଳ ବିମାନ ଉପରେ ରାଧା ମାଧବ ବସିଥିବେ, ଦର୍ଶନ କରିବ। ତାହେଲେ ମାତୃଗର୍ଭକୁ ବା ବରମଣ୍ଡଳକୁ ଆଉ ଆସିବାକୁ ପଡ଼ିବ ନାହିଁ। ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ରଥେ ତୁମ ବାମନ ଦୃଷ୍ଟା, ରଥ ଉପରେ ଜଗନ୍ନାଥ ବସିଥିବେ, ତାଙ୍କ ନାଁଟା ଥିବ ବାମନ। କାହିଁକି ନା ଭଗବାନଙ୍କର 12 ମାସରେ 12 ଗୋଟି ନାଁ। ଯୋଉ ଫାଲ୍ଗୁନ ମାସରେ ଭଗବାନଙ୍କର ନାଁ ହେଉଛି ଦୋଳ ଗୋବିନ୍ଦ ଏବଂ ଆଷାଢ଼ ମାସରେ ହେଉଛି ବାମନ। ଏବଂ ଏଇ ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଯୋଉ 42 ଦିନ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଚାଲେ ଚନ୍ଦନ ଯାତ୍ରା। ବାହାର ଚନ୍ଦନ 21, ଭିତର ଚନ୍ଦନ 21, ବାବରେ 42 ଦିନ ଚାଲେ ଚନ୍ଦନ ଯାତ୍ରା। ତେଣୁ ମହାପ୍ରଭୁ ବିଜେ କରିଛନ୍ତି। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଚନ୍ଦନ ଯାତ୍ରାକୁ ବିଜେ, ଚନ୍ଦନ ଯାତ୍ରାକୁ ବିଜେ, ଚନ୍ଦନ ଯାତ୍ରାକୁ ବିଜେ ଭକ୍ତ ପ୍ରାଣ ଧନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଆନନ୍ଦ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ଆନନ୍ଦ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ତ୍ରିଭଙ୍ଗୀ ଛନ୍ଦରେ ଉଭା, ତ୍ରିଭଙ୍ଗୀ ଛନ୍ଦରେ ଉଭା, ତ୍ରିଭଙ୍ଗୀ ଛନ୍ଦରେ ଉଭା ଲୋଚନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ବ୍ରହ୍ମା ପଢୁଛନ୍ତି ବେଦ, ବୀଣା ବଜାନ୍ତି ନାରଦ। ବ୍ରହ୍ମା ପଢୁଛନ୍ତି ବେଦ, ବୀଣା ବଜାନ୍ତି ନାରଦ। ତାଣ୍ଡବ ନୃତ୍ୟ କରନ୍ତି, ତାଣ୍ଡବ ନୃତ୍ୟ କରନ୍ତି, ତାଣ୍ଡବ ନୃତ୍ୟ କରନ୍ତି ଦେବ ପଞ୍ଚାନନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ବାବୁରେ, ସେହି ମଦନ ମୋହନ ଏ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ଅନୁଷ୍ଠାନର କର୍ତ୍ତା କର୍ମକର୍ତ୍ତା ମାନଙ୍କର ମା ଏବଂ ମୋର ସାହିତ୍ୟ କଳା ପ୍ରେମୀ ବନ୍ଧୁଗଣ ମାନଙ୍କର, ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର ଏବଂ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାରମାନଙ୍କର କଳାକାରକୁ ସାହାଯ୍ୟ କରୁଥିବା ଭାବରେ ଲାଇଟ୍ ବାଇକ୍ ଅପରେଟର ଏବଂ ମୋର ମିଡ଼ିଆ ଭାଇମାନଙ୍କର ଏବଂ ତତ୍ସଙ୍ଗେ ସଙ୍ଗେ ଦୁଇ ଦଳର ବାୟକ ବନ୍ଧୁମାନଙ୍କର ସେହି ମଦନ ମୋହନ ସର୍ବେଶ୍ୱରୀ କାଳ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ଆଉ ଗୋଟେ ଗାଇଥିଲେ ହେଇଥାନ୍ତା।
ଆସ ହେ ବିଭୁ, ଏ ଦିନ କୀର୍ତ୍ତନ ଦୟା କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ତସ୍ମୈ ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରಂ ନିଜಂ ଭାସ୍କର ତଥା ବିଘ୍ନ ବିଘ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ ନମସ୍ତୁତେ। ବସୁଦେବ ସୁତଦେବ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦ ବନ୍ଦେ ବନ୍ଦେ ହରି କୃଷ୍ଣ ବନ୍ଦେ ଜଗତ ଗୁରୁ। ଧନରେ ସମାଜ ସ୍ୱଳ୍ପ, ସହଯୋଗୀ ଦର୍ଶକ ସଂଖ୍ୟା ବି ସ୍ୱଳ୍ପ। ଇଏ ଗାଈ ନାଚକୁ କିଏ ଦେଖୁଛି? ଧନ ଅପରପକ୍ଷର ପୂଜ୍ୟସ୍ପଦ ମଙ୍ଗଳାଚରଣ ପାଠ କରିଥିଲେ, ସେ ବି କହିଥିଲେ ତିନି ଭାଗରେ ମଙ୍ଗଳାଚରଣ ବିଭକ୍ତ, ଆଉ ହେତେ ବାଟ ଯିବା ନାହିଁ, ସମାଜ ସ୍ୱଳ୍ପ। ଆଜ୍ଞା ଚିତ୍ର କଳାକାର ହିସାବରେ ଆଜି ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚକୁ ଯେତେବେଳେ ଆଗମନ ବା ଆଜ୍ଞା ପଦାର୍ପଣ କରିବା ପୂର୍ବରୁ ହୁଏ ଆଜ୍ଞା, ସଭାକୁ ଟିକେ ସଂକୋଚ ଲାଗିଥାଏ। କାହିଁ ପାଇଁ ଜାଣିଛନ୍ତି ଆଜ୍ଞା? ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ଆପଣ ଯଦି ପର୍ବତ ଆପଣଙ୍କର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ହେଉଛି ଛିଦ୍ର କଳାକାର ଆଜ୍ଞା। ସଭା ଯଦି ଆଜ୍ଞା ସାଗର ସଦୃଶ ହୋଇଥାଏ, ଆପଣମାନେ ଯଦି ହଉଛନ୍ତି ସାଗର, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ବାଲି ଟୋପାଏ ଆଜ୍ଞା ଛିଦ୍ର କଳାକାର ସେଇଆ। ଜିରାଳ ଗ୍ରାମରେ ଛିଦ୍ର କଳାକାର ତାଙ୍କର ବାଲି ଧୂଳି ନେବା ଅପେକ୍ଷା ଓ ନେବା କିଛି ନାହିଁ ଆଜ୍ଞା। ଏହି ନ୍ୟାୟରେ ସାରେ ମନ ଚୈତନ୍ୟ ସମ୍ବାଦ ବହୁତ ଆଲୋଚନା କରିଥିଲେ, ବଡ ବଡ କବିମାନଙ୍କର ପଦ ଦେଇଥିଲେ। ଧନରେ ଭକ୍ତ ଆଜି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଏ ମର୍ତ୍ତ୍ୟ ଧାମର ମୁଁ କେଉଁ ପରେ ଉଦ୍ଧାର ହେବି?
କଣ?
ଅଭିରାମ ପରମହଂସ କହିଲେ, କହିଲେ ଧନରେ, ତୁମେ ସିନା ପାର ହବ, ମୁଁ ଗୋଟିଏ ବାଟ ବତଉଛି, ତୁମେ ପାର ହୁଅ।
କଣ କହିଲେ?
ଭକ୍ତ କହିଲା, ଦେଖିବା ପ୍ରଭୁ, ଆପଣ କୁହନ୍ତୁ ମୁଁ କେଉଁ ବାଟରେ କେମିତି ପାର ହୋଇଯିବି, ମର୍ତ୍ତ୍ୟ ଧାମରୁ ପାର ହେବି। ବାବା ବାବା। ମାନସରୋବରେ କଡ଼ା ଆବଶ୍ୟକ ନାହିଁ, ଆମ କଣ୍ଠ ଦୁର୍ବଳ ନୁହେଁ। ହଂସ ଖେଳୁଛି ରେ ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ। ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମାନସରୋବରେ ହଂସ ଖେଳୁଛି ରେ ଆହେ ମୂଢ଼ ମାନସ। ଭକ୍ତ କହିଲା, ପ୍ରଭୁ, ମାନସରୋବର ଯଦି ହଂସ ଖେଳିଲା ମୋର କଣ ଯା ଆସେ? ଆଜି ଏ ଗାଁରେ ନାଚ ହଉଛି, ମୋ ଘର ଆଜ୍ଞା ଅଲଗା ପଞ୍ଚାୟତରେ, ମୁଁ ନାଚ ଦେଖିଗଲେ କଣ ସୁବିଧା କଣ? ଭକ୍ତ କହିଲା, ପ୍ରଭୁ, ଏଇପରି ବାଟ ମତ ମୁଁ ସଂସାରରୁ ପାର ହେଇଯିବି। ଆପଣ କହୁଛନ୍ତି ଏ ଦୋଳଶ ଦୋଳଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟିଆ ପୁନର୍ଜନ୍ମ ନ ବିଦ୍ୟତେ। ଇଏ କୋଉ ଠାକୁର ଯେ ମୁଁ ମୁଣ୍ଡିଆ ମାରିବି? ଆଁ? ଇଏ କୋଉ ଠାକୁର ଯେ ମୁଁ ମୁଣ୍ଡିଆ ମାରିବି? ତମ ଭଗବାନଙ୍କୁ ପଚାର। କବି ଆଜ୍ଞା ହଉଛନ୍ତି ଭାଗବତ ପ୍ରଧାନ, ନୟାଗଡ଼ ଜିଲ୍ଲାର ମାଟି। ସେ ପ୍ରମାଣ ଦେଲା ଆଜ୍ଞା। ଭକ୍ତ ପଚାରୁଛନ୍ତି, ଦୋଳେଶ୍ୱର ଦୋଳଗୋବିନ୍ଦ ଚାପେଶ ମଧୁସୂଦନ, ତମ ଠାକୁରକୁ ପଚାରିଲ। କହିଲା, ଆଜିକା ପିଲା ବାଜି ପକାଉଛି, ଆଜି କହିପାରିବ କି ଚିନ୍ତାମଣି? ଆଜିକା ପିଲା ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା କହିଲା, ପ୍ରଭୁ, ମୁଁ ଏ କଳିଯୁଗର ପିଲା, ଆଜିକା ପିଲା, ମୁଁ ପ୍ରଭୁ ତମଠେ ବାଜି ଲଗାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିତା କେତେ ଜଣ କାଟିକି ମୂଷା ପୁଅ ବୈକୁଣ୍ଠ ଗଲେନି କହି କୁହ, କୁହନ୍ତୁ ଆଜ୍ଞା। ଏ କଳିଯୁଗରେ ଭାରତ ଭୂଖଣ୍ଡରେ, ଏସିଆ ମହାଦେଶର ଓଡ଼ିଶା ରାଜ୍ୟରେ କିଏ ଜଣେ କହିବ ଭାଗବତ ପଢିକିରି ଯାଇଛି ବୈକୁଣ୍ଠ? ଚୈତନ୍ୟ ଚିତା ଆଜ୍ଞା ଯେତେ କାଟିଲେ ସବୁ ଜେଲ ଗଲେ। ସୁର କୁହନ୍ତୁ, ବାନା କୁହନ୍ତୁ, ସେ ଯେତେ ବାବା କୁହନ୍ତୁ, ଚୈତନ୍ୟ ଚିତା ଯିଏ ଖାଇଲା ସେ ଆଜ୍ଞା ଜେଲ ଗଲା। ଭାଗବତ ପଢିକିରି ଆଜ୍ଞା କିଏ ସଂସାରରୁ ମୁକ୍ତି ହୋଇଛି? ଆପଣ ପୁରା ମର୍ଯ୍ୟାଦା ପୁରୁଷ କୃଷ୍ଣ ଭଗବାନ, ଆପଣ ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ତମର ସଖା, ଗୋଟିଏ କଳା ଦେଇ ଦେଇଥିଲ ତାକୁ ବୋଲା ମହାଭାରତ ଯୁଦ୍ଧରେ ସେ କହିଲେ ଇଏ ମୋର ବାପା, ଇଏ ମୋର ଭାଇ, ଇଏ ମୋର ଗୁରୁ, ଯୁଦ୍ଧ କଲ ନାହିଁ। ସେ ଯୁଦ୍ଧ କରିବା ପାଇଁ ନାହିଁ କଲା, କିନ୍ତୁ ଆପଣ ତାକୁ ଗୀତା ଭାଗବତ ବହୁତ ଶୁଣେଇଲେ, କିନ୍ତୁ ସେ ବୈକୁଣ୍ଠ ଗଲା। ପ୍ରମାଣ ପୁଣି ସେଇ ଭାଗବତ ପ୍ରଧାନ ଲେଖିଲେ ନୟାଗଡ଼ ଜିଲ୍ଲାର ମାଟିର କବି କଣ କହିଲେ? କହିଲେ ଭାଗବତ ଗୀତା ଗୋଦାବରୀ ଆଉ ପାଠକୁ କହିଲ ଭାଗବତ ତତ୍ତ୍ୱ ସ୍ୱାର୍ଥ ରଖି ଯୁଦ୍ଧେ ହେଲ ଆକରତ। ପାଠକୁ କହିଲ ଭାଗବତ ତତ୍ତ୍ୱ ସ୍ୱାର୍ଥ ରଖି ଯୁଦ୍ଧେ ହେଲ ଆକରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ ପଡ଼ି ମଲା ନ ପାରିଲ ଜାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ହେ କୃଷ୍ଣ ଭଗବାନ ପ୍ରଭୁ, ଆପଣ ସେଦିନ ମହାଭାରତ ଯୁଦ୍ଧରେ ବ୍ରହ୍ମା ବାବୁ ଆମର ମହାସଂଘରେ ମିଟିଂରେ ଆଜ୍ଞା ବହୁତ ଆମକୁ ସାମ୍ବାଦିକ ଶୁଣାଉଥିଲେ। ଆମର ଅଛନ୍ତି ପ୍ରେସିଡେଣ୍ଟ ବ୍ରହ୍ମା ବାବୁ ଅଛନ୍ତି, ଆପଣ କୁହନ୍ତୁ ଦଣ୍ଡ କରିକି କେତେ ଜଣ ମୁକ୍ତି ହେଲେଣି? ମୁଁ ଆଜି ପଚାରୁଛି ଭଗବାନ, ଆପଣ ପୁରା ସେଦିନ ଗୀତା ଭାଗବତ ପ୍ରାର୍ଥନା କରି ଅର୍ଜୁନକୁ ପୁରା ଗୀତା ଶୁଣାଉଥିଲ, ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ। ଯେତେବେଳେ କି ଅର୍ଜୁନ ପଡିକିରି ମଲା, ଗଲା ଠାକୁର ରଖ। ଆପଣ କଣ କହିଲେ ଭୀମକୁ? କହିଲେ ମୁଁ ଅର୍ଜୁନ ପଡିଗଲା ଭାଇ, କହିଲେ ପଛକୁ ଅନନି, ଆଗକୁ ପଳେଇ ଆସ। ଅର୍ଜୁନକୁ ନେଇଥିଲେ ବୈକୁଣ୍ଠପୁର। କେହି ଗଲା ମଉସା? କିଏ ଗଲା? ମୁଁ କଣ ପାଇଁ ଗୀତା ଭାଗବତ ପଢିକି କଣ ପାଇଁ ମୁଁ ବୈକୁଣ୍ଠ ଯିବି? କୁକୁର ଗଲା ଧର୍ମା ଏଇଟା ତ ଅଧା ରହିଲେ ଗଲେ। ଆହୁରି ଅଛନ୍ତି, ସାର୍ ଆସିଲେ, ସ୍ୱଳ୍ପ ସମୟ କରିଦେବା। ଏଇଟା ପୁଣି କହିଦେଲେ, ଠାକୁର କହିଦେଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତ୍ରୁଟି ଯାଏ ବାସନାରେ ସିନା, ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହୁଏ ବାଇଆ ବଣା। ସେଇ ଚିନ୍ତାମଣି ପରମ ପୂଜ୍ୟ ପରମ ପୁରୁଷ ଆଜି ଜିରାଳ ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ଆଖ ପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ମୋର ଲାଇଟ୍ ବାଇକ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର ଏବଂ ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଡ୍ରାଇଭର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଗ୍ରାମର ସଭାପତି ପ୍ରେସିଡେଣ୍ଟ ବାବୁ ମହୋଦୟ ମାନଙ୍କର, ଏ ଗ୍ରାମର ପ୍ରଥମ ହୋଇ ଧର୍ମଳାସନରେ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ତ ସଙ୍ଗେ ସଙ୍ଗେ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଏ ବ୍ଲକର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ପଦ୍ମନାଭ ସମସ୍ତଙ୍କୁ ପାର କରି ତୁ ବୋଲ ଆନନ୍ଦ ଏକବାର।
ଦୁଇ ଗାୟକ ବନ୍ଧୁ, ସମୟ କମ, କିନ୍ତୁ ମୁଁ ଭାବୁଛି ମୋର ଟିକେ ଦୁର୍ଭାଗ୍ୟ, ଦୁଇ ଜଣ ଶ୍ରେଷ୍ଠ ଦକ୍ଷ କଳାକାର ଆସିକି 2 ଦିନ ଲୁଚିଲେ। ଫୋନରେ କଥା ହେଇଥିଲି, ସାର୍ ଶିବ ପାଠ କରିବେ। ମୁଁ ଦଣ୍ଡ ଜଗତରେ ଦେଖିଥିବା ରମେଶ ସାର୍ ଏବଂ କାଲି ଯୋଉ ସନା ବାବୁ ପଳେଇଲେ, ଶିବ ଅଭିନୟରେ ତାଙ୍କଠୁ ବୋଧେ ଅଧିକ କିଏ କଲା ଭଳିଆ ମୁଁ ଜାଣିନି। ମୁନା ସହିତ ଫୋନରେ କଥା ହଉଥିବା ସମୟରେ ମୁଁ ସୁଯୋଗ ନେଇଥିଲି ରମେଶ ସାର୍ଙ୍କ ସାଥିରେ। କାଲି ରମେଶ ସାର୍ ଆସିକି ପୁରା ଇଏ ରମେଶ ସାର୍ ନାଇଁ ମୁନା, ଇଏ ଆମର ସେ ଯୋଉ ଉତ୍ତରା ଦୋକାନୀ ଯାଉ ରହିଗଲେ। ଆପଣମାନଙ୍କର ଉତ୍ତମ କଳା ପ୍ରଦର୍ଶନ ସମସ୍ତଙ୍କୁ ବିମୋହିତ କରିଛି। ଯାଉ, ବଡ଼ ଆନନ୍ଦର କଥା। ସମୟ ଅଭାବ, ଯୁଦ୍ଧ ତ ନାହିଁ, ଗୋଟେ ସମାଧାନ କରିବେ। ସେତୁବନ୍ଧ ପ୍ରତିଷ୍ଠାରେ ରାମ କଣ ଭାବିଥିଲେ, ରାବଣ ରାମକୁ କଣ କହିଥିଲା, ରାମ ଏବଂ ରାବଣ ତାଙ୍କର ଅନ୍ତର୍ନିହିତ କଥା ଆପଣମାନେ ଟିକେ ପବିତ୍ର କଥା ସଂକ୍ଷେପରେ ଦୁଇ ପଦ କହିବେ। ଆପଣ ହଉଛନ୍ତି ରାବଣ ଆଉ ମନୋଜ ବାବୁ ହଉଛନ୍ତି, ମନୁ ବାବୁ ହଉଛନ୍ତି ରାମ।
ରାମ ଆଡୁ ଆରମ୍ଭ ହବ ନା ଚିଟା ଉଡା ଯିବ ଆଗ ରାବଣ?
ନାଇଁ, ଆଗ ପରା କହୁଛି, ଏଇଠୁ ଯିବ, ମନୁ ବାବୁଙ୍କଠୁ ଯିବ।
ଆଜ୍ଞା।
ତେଣୁ
ଠିକ ଅଛି ସାର୍।
ଆରମ୍ଭ କରନ୍ତୁ।
ଲେଖିଲେ ରାମାୟ ରାମ ଗଙ୍ଗାୟ ରାମାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ନବ ଦୁର୍ଗା ଦୋଳ କାନ୍ତି ହେ ରାମ ରାଜୀବ ନେତ୍ର ଆଜି ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ। ହେ ଠାକୁରେ, ମୁଁ ତ ହଉଛି ଅକିଞ୍ଚନ। ଯେଉଁ ପାଦନର ସୁରବର୍ଣ୍ଣିତ ରାଜୀବ ନେତ୍ର। ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦନର ସୁରବର୍ଣ୍ଣିତ ରାଜୀବ ନେତ୍ର। ଗୀତଟା ଫୁଲ ଗାଇଲେ ସମୟ ହବନି, ମୁଁ କିଛି ଅଳଙ୍କାର ବି ଦଉନାହିଁ। ସାର୍ ତ ଆମର ହଉଛନ୍ତି ପୂଜ୍ୟସ୍ପଦ, କିନ୍ତୁ ସେତୁ ବନ୍ଧ ହୋଇଯାଇଛି, ପ୍ରତିଷ୍ଠାଟା ହବ। କିଏ ରାବଣକୁ ଡାକିଯିବ ନାହିଁ। ଶୁଣନ୍ତୁ, ଏ ରାବଣକୁ, ରାବଣ ଆସି ସାରିଲାଣି କହୁଛନ୍ତି, ଆସି ସାରିଲାଣି, ଆଉ ଅଙ୍ଗଦ ଯିବନି ଡାକି।
ଆସି ସାରିଲାଣି। ସିଏ କଣ କହିଲେ, ଇଏ କଣ ତାଙ୍କ ଅନ୍ତର ଭିତରେ
ମାନେ ପୁରା ମାନେ ସେତୁ ବନ୍ଧରେ ଆପଣ ପହଞ୍ଚି ସାରିଲେଣି, ଅଙ୍ଗଦ ଡାକି ଡୁକାଇ ସାରିଲେଣି, ସୀତା ମାତାକୁ ଧରିକି ଆସି ସାରିଲେଣି। ଆଁ ହଉ, ଠିକ ଅଛି, ଆପଣ ଖୁସି। ଆଜ୍ଞା, ବାଲ୍ମୀକି ରାମାୟଣ ଲଙ୍କା କାଣ୍ଡରୁ ହେଲା ଠିକରେ ଗାୟନ ଗୀତ। ଭଗତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନହି। ଦକ୍ଷିଣ ବାମନରେ ଚିନ୍ତା କଲେ ମନେ ଥରେ। ଆଜ୍ଞା ରାବଣ ପୂଜା କରିଲେ। ପଣ୍ଡିତେ ରାବଣ ପୂଜା କରିଲେ। ଏ ଅନ୍ତର ଆତ୍ମା ପ୍ରଭୁ ତୁମ ପାଦେ ସର୍ବଦା ରହୁ ମତେ।
ଏ ବାବୁ, ଏ ବ୍ରହ୍ମାଦି ସମୁଦ୍ଭବಂ କଳିବଳ ପ୍ରଦର୍ଶନಂ ସର୍ବାୟ ଶ୍ରୀମତ୍ସମୁଖಂ ସୁନ୍ଦରବରಂ ସଂଶୋଭିତಂ ସର୍ବଦା ସଂସାର ଭେଷଜ ସୁଖ କରମୟ ଶ୍ରୀ ଜାନକୀ ଜୀବନ ଧ୍ୟାନସ୍ତେ କୃତି ନ ପିବତି ସତତମ ଶ୍ରୀରାମ ନାମାମୃତମ ଶ୍ରୀରାମ ନାମାମୃତମ ହେ ହରି ଶ୍ରୀରାମ ନାମାମୃତ। ବାବୁରେ, କବି ସମ୍ରାଟ ଭଞ୍ଜ ଉପେନ୍ଦ୍ର ଭଞ୍ଜ କହନ୍ତି, କିରେ ବାମଦେବ ଦେବରାଜ ଗୁରୁ ସଙ୍ଗତିରେ ବିମନେ ସୁମନେ ଗଲେ କ୍ଷୀର ସିନ୍ଧୁ ତୀରେ। ଏ ବାବୁ, କ୍ଷୀର ସିନ୍ଧୁ ତୀରେ ଯାଇ ଭଗବାନଙ୍କୁ ପ୍ରାର୍ଥନା ଜଣାଇଛନ୍ତି। ତେଣୁ ଭଗବାନ କହୁଛନ୍ତି କାହାକୁ? ଦେବତା ମାନଙ୍କୁ ନିଜେ ଭଗବାନ କହୁଛନ୍ତି, ଏ ବୋଇଲେ ପ୍ରବର ବର ଦିଅ କାଇ ପାଇ, ବ୍ୟବହାରେ ତ୍ରିପୁର ଦୈତ୍ୟ ଜାଣେ ନାହିଁ। ଭଗବାନ କହୁଛନ୍ତି, ତମେ ଏପରି ଦେବତା ମାନେ ରାକ୍ଷସ ମାନଙ୍କୁ କାହିଁକି ପ୍ରବର ବର ଦିଅ, ଯୋଉଟା କି ତ୍ରିପୁର ସେମାନେ ଉଚ୍ଛନ୍ନ କରିଦିଅନ୍ତି। ତେଣୁ ଦେବତା ମାନେ କହିଲେ, ପ୍ରଭୁ, ବର ଦେବାଟା ଉପାୟ ହେଉଛି ଆପଣ ଆମେ ଯଦି ବର ଦେବୁ, ଆପଣ ନୂତନ ନୂତନ ବିଲୋକିନୀ ହେବ, ନବ ନବ ଅବତାର, ଆପଣ ନୂଆ ନୂଆ ନୂତନ ନୂତନ ଅବତାର ଦେଖିବା ପାଇଁ ଆମର ଶ୍ରଦ୍ଧା। ବାବୁରେ, ଗୋଟିଏ ପଦରେ ଆଜ୍ଞା ମୀମାଂସା କରିଦେବା, ବେଶୀ ନବାନି। ଆଉ କୌତୁକେ ଶୁଣୁଥିବ ବିଦ୍ୱାନ ମହାନ, କରିବି ପ୍ରକାଶ କିଛି ରାମାୟଣ ଗାନ। ନିମନ୍ତ୍ରିତ ପାଇ ଦେଖ ବୀର ଦଶାନନ, ଯୋଗ୍ୟ ସମିତ ସହିତ ସୀତାଙ୍କୁ ସଙ୍ଗେର। ପୁଷ୍ପକ ଯାନେ ମିଳାଇ କଲେ ସେତୁ ସ୍ଥାନ। ସୁବିଳମ୍ବେ କାର୍ଯ୍ୟ ଯୋଗ୍ୟ କରି ସମାପନ। ଦକ୍ଷିଣା ଦେ ବୋଲେ ଶୁଣନ୍ତୁ ଆହେ ଭାବଗ୍ରାହୀ, ଦକ୍ଷିଣା ଦେବ ଯେ ମତେ ଯେ ପାଇ, ଆଉ କହୁଅଛି ଧୀରେ ରହି। ଲଙ୍କାକୁ ଗମନ କରିବେ ଆପଣ ମୋ ବଂଶ ମୁକ୍ତି ପାଇକି।
ହ୍ୟାଲୋ, ଯାଉ ଉତ୍ତମ ରୂପରେ ଉତ୍ତମ ରସ ଆପଣମାନେ ବିତରଣ କଲେ। ଆମର କୁନା ଭାଇ ଗୋଟିଏ ଛୋଟିଆ କଥାଟିଏ କହିଛନ୍ତି, ବାଇଧନ ମଞ୍ଚରୁ କିପରି ଯାଏ ବୀଣା ଧରି, ଏଇ ଯୋଉ ଆମର ଚାମର ଧରିକି ଆପଣମାନେ ପ୍ରତ୍ୟାବର୍ତ୍ତନ କରିବେ। ଆଜ୍ଞା, ହଉ ହଉ। ପ୍ରଥମେ ଆସିଛନ୍ତି ରମେଶ ସାର୍, ରମେଶ ସାର୍ ଯିବେ, ତାପରେ ଆପଣ ଯିବେ। ଆଉ ସମୟ ନେବାନି, ଆମର ଏକା ସାଙ୍ଗରେ ପତ୍ର ସ୍ୱର ପତ୍ର ସ୍ୱରୁଣୀ ଆସିବେ ନାଚିକି, ବୀଣାକାର କାରୁଣୀ ବି ଏକ ସାଙ୍ଗରେ ଆସିବେ। ସମୟ ନେବାନି, ପ୍ରସ୍ଥାନ କରନ୍ତୁ ସାର୍।
ସମାପନ ଗୀତଟା ବୀଣାକାର
ଗୀତ ନୁହଁ, ଡ୍ୟାନ୍ସ।
ଗୀତ ନାହିଁ, ଖାଲି ଚାମରଟାକୁ ହଲେଇକି ନେବେ। ସେ କହୁଛି ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଦିଗ୍ଦର୍ଶନ ଦେବେ ଆଉ ସେ ଶିଖିବେ। ଗୀତ ନାହିଁ, ଚାମରଟାକୁ ଖାଲି କେମିତି ଆପଣ ହଲେଇକି ନେଇକି ନେବେ। ଆଚ୍ଛା, ହଉ ହଉ।
ଏକା ସାଙ୍ଗରେ ବିନା ବାଇଧନ ପତର ସୌର ସୌର